ନମସ୍କାର, ଜୟ ଜଗନ୍ନାଥ। ଆଜିର କଥାକୁ ସ୍ୱାଗତ କରୁଛି ମୁଁ କୁମାର ଟୁନା। ଆଜିର କଥା ମାଧ୍ୟମରେ ଆପଣମାନଙ୍କୁ ମୁଁ ଯେଉଁ କଥାଟି କହିବି, ମହାପ୍ରଭୁଙ୍କ ବିଷୟରେ ଆପଣମାନଙ୍କୁ ସୁନ୍ଦର କଥାଟିଏ କହିବି ଯେ ମହାପ୍ରଭୁ ଜଗନ୍ନାଥ କେଡ଼େ ଦୟାଳୁ, କେଡ଼େ ଭକ୍ତ ପ୍ରେମୀ। ଆମେ ମହାପ୍ରଭୁଙ୍କର ଭକ୍ତ, ସିଏ ଆମ ପାଇଁ ଭଗବାନ। କିନ୍ତୁ ଭଗବାନ ହୋଇ ଭକ୍ତଙ୍କ ପାଇଁ ସେ କ'ଣ କ'ଣ ତ୍ୟାଗ କରିପାରନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣମାନେ ଜାଣିଥିବେ, ଭକ୍ତ ବିଦୁର ଘରେ ବି ଯାଇ ସେ ଶାଗ ଭଜା ଖାଇଥିଲେ। ଶ୍ରୀମନ୍ଦିରର ରତ୍ନସିଂହାସନକୁ ପରିତ୍ୟାଗ କରି ବନ୍ଧୁ ମହାନ୍ତିଙ୍କୁ ସ୍ୱର୍ଣ୍ଣ ଥାଳିରେ ଅନ୍ନ ଦେଇଥିଲେ ଏବଂ ନନ୍ଦିଘୋଷ ରଥକୁ ପରିତ୍ୟାଗ କରି ବାଲି ରଥରେ ଯାଇ ବିରାଜମାନ କରିଥିଲେ। ଆଜି ସେମିତି ଏକ ଭକ୍ତଙ୍କ ବିଷୟରେ ଆପଣମାନଙ୍କ ପାଖରେ ମୋର ଆଲୋଚନା ଚକ୍ର। ଆଜିର ପ୍ରସଙ୍ଗ ହେଉଛି ଭକ୍ତ ବଳରାମ ଦାସଙ୍କ ଉପରେ, ଯେ ଦିନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ବଳରାମ ଦାସଙ୍କୁ କହୁଛନ୍ତି, ହେ ବଳିଆ, ମୋର ଟିକିଏ ପୋଡ଼ପିଠା ଖାଇବା ଲାଗି ଇଚ୍ଛା ହେଉଛି। ଭକ୍ତ ବଳରାମ ଦାସ ହସି ଦେଇ କହୁଛନ୍ତି, ପ୍ରଭୁ, ଏଇ ଛୋଟିଆ କଥା ଆପଣ ଯଦି ଜଗତ ଜନନୀ କଲ୍ୟାଣମୟୀ ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ କହିବେ, ସେ ତାଙ୍କ ନିଜ ହାତରେ ଆପଣଙ୍କୁ ରୋଷେଇ କରିକି ଖାଇବାକୁ ଦେଇଦେବେ। ଏଇ ଛୋଟିଆ କଥାଟି ଆପଣ ମୋତେ କହୁଛନ୍ତି? ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ନାଇଁରେ ବଳିଆ, ମୁଁ ସବୁଦିନ କହିଲେ ମହାଲକ୍ଷ୍ମୀ ମୋ ଉପରେ ବିରକ୍ତ ପ୍ରକାଶ କରୁଛନ୍ତି, ତୁମେ ଆଜି ଯାଇ ମୋ ପାଇଁ ଟିକିଏ କହିଦିଅ। ଭକ୍ତ ବଳରାମ ଦାସ ଯାଇ ପହଞ୍ଚି ଯାଇଛନ୍ତି ମହାଲକ୍ଷ୍ମୀଙ୍କର ସିଂହଦ୍ୱାରରେ। ଦାସୀମାନେ ଅଟକାଇ ଦେଇଛନ୍ତି ଭକ୍ତ ବଳରାମ ଦାସଙ୍କୁ ଯେ ମାଆଙ୍କର ଶୃଙ୍ଗାର ଚାଲିଛି, ମା କାହା ସହିତ ଦେଖା କରିପାରିବେ ନାହିଁ। ଶୃଙ୍ଗାର ଅର୍ଥ ଆଜ୍ଞା ହେଉଛି ବେଶ। ମାଆଙ୍କର ସଜବାଜ ଚାଲିଛି, ମା କାହା ସହିତ ଦେଖା କରିପାରିବେ ନାହିଁ। ସେଦିନ ରାଗରେ ଜର୍ଜରିତ ହୋଇ ଭକ୍ତ ବଳରାମ ଦାସ କୋହଭରା କଣ୍ଠରେ କହିଦେଇଥିଲେ, ଟେରି ଲୋକଟା ସିଏ ଏତେ କ'ଣ ଯେ ସଜ ହେଉଛନ୍ତି, ମୋ ମହାପ୍ରଭୁ ଟିକିଏ ପୋଡ଼ପିଠା ଖାଇବା ଲାଗି ଇଚ୍ଛା କରିଛନ୍ତି, ତାହା ପ୍ରସ୍ତୁତ କରିପାରୁନାହାନ୍ତି। ଏ କଥା ବାଧିଥିଲା ଜଗତ ଜନନୀ କଲ୍ୟାଣମୟୀ ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀ। ଆପଣମାନେ ଜାଣିଥିବେ, ଆମ ଘରେ ଯଦି ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ନେଉଛି, ସେ ଯଦି ଟେରି ହେଉଛି, ଆମେ ତାକୁ କହୁଛେ ଲକ୍ଷ୍ମୀବତ ଝିଅଟା ବୋଲି। କିନ୍ତୁ ସେଦିନ ମହାଲକ୍ଷ୍ମୀଙ୍କୁ ଭକ୍ତ ବଳରାମ ଦାସ ଟେରି କହିଦେଇଥିଲେ ବୋଲି ମହାଲକ୍ଷ୍ମୀ ରାଗରେ ଜର୍ଜରିତ ହୋଇ ଭକ୍ତ ବଳରାମ ଦାସଙ୍କୁ କହିଥିଲେ, ହେ ବଳିଆ, ତୁମେ ଜଗନ୍ନାଥଙ୍କ ସହ କଥା ହେଉଛ ବୋଲି ମୋତେ ତୁମେ ଟେରି କହିଲ। ମୁଁ ଆଜି ତୁମକୁ ଅଭିଶାପ ଦେଉଛି, ତୁମର ଶ୍ରୀକ୍ଷେତ୍ର ବ୍ରହ୍ମାଣ୍ଡଳ ଭିତରେ ମୃତ୍ୟୁବରଣ ହେବ ନାହିଁ, ତୁମେ ଶ୍ରୀକ୍ଷେତ୍ର ବ୍ରହ୍ମାଣ୍ଡଳ ବାହାରେ ମୃତ୍ୟୁବରଣ କରିବ। ଏ ଅଭିଶାପ ପାଇଲା ଦିନଠୁ ଭକ୍ତ ବଳରାମ ଦାସ ନିରାଶ ହୋଇପଡ଼ିଥିଲେ। ତାଙ୍କ ସମୟ ସରି ଆସିଛି। ବୃଦ୍ଧାବସ୍ଥାରେ ଭକ୍ତ ବଳରାମ ଦାସ ଥରି ଥରି ସମଗରା ଘାଟ ପାଖରେ ଡାକୁଛନ୍ତି, ହେ ମହାପ୍ରଭୁ, ମୋର ଶ୍ରୀକ୍ଷେତ୍ରରେ ମରିବା ଦରକାର। ହେ ମହାପ୍ରଭୁ, ମୁଁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବାକୁ ଚାହୁଁଛି। ମହାପ୍ରଭୁ, ମୁଁ ଶ୍ରୀକ୍ଷେତ୍ରରେ ମରିବାକୁ ଚାହୁଁଛି। ସେଦିନ ମହାପ୍ରଭୁଙ୍କର ରତ୍ନ ସିଂହାସନ ପ୍ରକମ୍ପିତ ହୋଇ ଉଠିଛି। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଖିରୁ ଲୋତକ ବୋହି ପଡ଼ୁଛି। ମହାଲକ୍ଷ୍ମୀ ପଚାରୁଛନ୍ତି, ପ୍ରଭୁ, ଆପଣ କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱର ବଡ଼ ଠାକୁର ହୋଇ ଆପଣଙ୍କ ଆଖିରେ ଲୁହ? ନା, ମୋ ଭକ୍ତ ମୋତେ ଡାକୁଛି ସମଗରା ଘାଟରୁ, ଚାଲ ଯିବା, ମୋ ପୁଅକୁ ଟିକିଏ ଦର୍ଶନ ଦେଇକି ଆସିବା, ଚାଲ ଯିବା, ଆମ ଭକ୍ତଙ୍କୁ ଟିକିଏ ଦର୍ଶନ ଦେଇକି ଆସିବା। ସେଦିନ ମହାପ୍ରଭୁ ଜଗନ୍ନାଥ ଓ ମହାଦେବୀ ଲକ୍ଷ୍ମୀ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପରିତ୍ୟାଗ କରି ଯାଇ ସମଗରା ଘାଟ ପାଖରେ ପହଞ୍ଚି ଯାଇଛନ୍ତି। ମହାଲକ୍ଷ୍ମୀ ବସି ଯାଇଛନ୍ତି ଭକ୍ତ ବଳରାମ ଦାସଙ୍କ ପାଦ ପାଖରେ ଏବଂ ମହାପ୍ରଭୁ ଜଗନ୍ନାଥ ବସି ଯାଇଛନ୍ତି ଭକ୍ତ ବଳରାମ ଦାସଙ୍କ ପାଦ ପାଖରେ। ମହାଲକ୍ଷ୍ମୀ ପଚାରୁଛନ୍ତି, ବଳିଆ, ଦେଖୁଛୁ ମୁଁ ଆସିଛି? ନା, ହଁ ମା, ଦର୍ଶନ କରୁଛି। ନା, ସେଦିନ ମୋତେ କାହିଁ ଟେରି କହୁଥିଲୁ? ମୁଁ ତୋତେ ଅଭିଶାପ ଦେଇଥିଲି, ତୋର ଶ୍ରୀକ୍ଷେତ୍ର ବ୍ରହ୍ମାଣ୍ଡଳ ଭିତରେ ମୃତ୍ୟୁବରଣ ହେବ ନାହିଁ, ତୁ ଆଜି ଶ୍ରୀକ୍ଷେତ୍ର ବ୍ରହ୍ମାଣ୍ଡଳ ବାହାରେ ମୃତ୍ୟୁବରଣ କରୁଛୁ। ସେଦିନ କେଡ଼େ ବଡ଼ କଥାଟିଏ ମହାପ୍ରଭୁଙ୍କ ମୁହଁକୁ ଚାହିଁ ଭକ୍ତ ବଳରାମ ଦାସ କହିଦେଇଥିଲେ। ଶ୍ରୀକ୍ଷେତ୍ର କାହାକୁ କୁହନ୍ତି ଲୋ ମା? ଶ୍ରୀକ୍ଷେତ୍ର ଆଜି ଶ୍ରୀହୀନ ହୋଇ ପଡ଼ିଛି, ରତ୍ନ ସିଂହାସନ ଖାଲି ପଡ଼ିଛି। ତୁମ ପରି ଯୋଡ଼େ ଠାକୁର ଠାକୁରାଣୀ ଆଜି ଆସି ମୋ ପାଖରେ ଉପସ୍ଥିତ ହୋଇଛନ୍ତି। ମୋ ପାଖରେ ମୋ ବାପା ଅଛନ୍ତି, ମୋ ପାଖରେ ମୋ ମା ଅଛନ୍ତି, ମୋର ଶ୍ରୀକ୍ଷେତ୍ର ଯିବା କ'ଣ ଆବଶ୍ୟକ? ଶ୍ରୀକ୍ଷେତ୍ର ତ ମୋ ପାଖକୁ ଚାଲି ଆସିଛି। ମୁଁ ଏଇଥିପାଇଁ କହୁଛି ଯେ ମହାପ୍ରଭୁ ଜଗନ୍ନାଥ କେଡ଼େ ଦୟାଳୁ, ମହାପ୍ରଭୁ ଜଗନ୍ନାଥ କେଡ଼େ କୃପାଳୁ। ଭକ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ କ'ଣ କ'ଣ କରିପାରେ ଆପଣମାନଙ୍କ ସମ୍ମୁଖରେ। ମହାପ୍ରଭୁ କେତେବେଳେ ରତ୍ନ ସିଂହାସନ ପରିତ୍ୟାଗ କରିପାରନ୍ତି ତ କେତେବେଳେ ବାଲି ରଥରେ ବିରାଜମାନ କରିପାରନ୍ତି। ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଥିବା। ଆସନ୍ତୁ ସମସ୍ତେ ସେଇ ମହାପ୍ରଭୁଙ୍କ ଚରଣ କମଳରେ ନିଜକୁ ସମର୍ପିତ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଖରାପ ଲାଗିଥାଏ, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦେବେ। ଆଉ ଏକ ନୂତନ କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।